ଭିଭୋ X90 ସିରିଜ୍ ବିଷୟରେ ଲିକ୍ ରିପୋର୍ଟ ପୁଣି ଥରେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଭିଭୋ X90 ସିରିଜ୍ର ଶୁଭାରମ୍ଭ ଡିସେମ୍ବର ଶେଷ ସୁଦ୍ଧା ହେଇଯିବ। ଭିଭୋ X90, Vivo X90 Pro ଏବଂ ଭିଭୋ X90 Pro Plus ପରି ଫୋନ୍ଗୁଡ଼ିକ ଭିଭୋ X90 ସିରିଜ୍ ଅଧୀନରେ ଲଞ୍ଚ ହେବାକୁ ଯାଉଛି। ତେବେ ଆପଣ ଯଦି ଏହି ଭିଭୋର କୌଣସି ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ନ୍ୟୁଜ୍, କାହିଁକି ନା ଏହା ସହିତ ଆସିବାକୁ ଯାଉଛି ବେଷ୍ଟ ଚାର୍ଜର। ଏହି ଫୋନ୍ ମଧ୍ୟରୁ ଗୋଟିଏ, ଯାହାର ମଡେଲ ନମ୍ବର ହେଉଛି ଭିଭୋ V2227A, China ବାଧ୍ୟତାମୂଳକ ପ୍ରମାଣପତ୍ର 3C ସାଇଟ୍ରୁ ଏକ ସାର୍ଟିଫିକେଟ୍ ପାଇଛି। କୁହାଯାଉଛି ଯେ ଏହା ହେଉଛି ଭିଭୋ X90 Pro ପ୍ଲସ୍ର China model. Vivo X90 Pro Plus 3Cର ତାଲିକା ପ୍ରଥମେ ଏନଭିନ୍ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ଦ୍ୱାରା ରିପୋର୍ଟ କରାଯାଇଥିଲା। ତାଲିକା ଅନୁଯାୟୀ ଭିଭୋର ଆଗାମୀ ଫୋନ୍ରେ 80 ୱାଟ୍ର ଦ୍ରୁତତମ ଚାର୍ଜିଂ ଉପଲବ୍ଧ ହେବ, ଯାହାକି ଏହାର ବେଷ୍ଟ ଫିଚର ହେବାକୁ ଯାଉଛି। ଏହା ବ୍ୟତୀତ ଏପର୍ଯ୍ୟନ୍ତ ଲିକ୍ ହୋଇଥିବା ରିପୋର୍ଟ ଅନୁଯାୟୀ ଭିଭୋ X90 Pro ପ୍ଲସ୍ରେ 6.78 inch Samsung E6 AMOLED display ରହିବ, ଯାହା ଏକ କର୍ଭ ଭଳି ଷ୍ଟାଇଲ୍ ହୋଇଛି। ଏହାର ଡିସପ୍ଲେ ରିଜଲ୍ୟୁସନ୍ 2K ଏବଂ 27 ହାର ବା ରିଫ୍ରେଶ୍ ରେଟ୍ 120 ହର୍ଟଜ ହେବ। ତେବେ ଡିସପ୍ଲେ ସହିତ ଆଖିର ସୁରକ୍ଷା ପାଇଁ ଏଥିରେ ଭଲ I protection ମଧ୍ୟ ଉପଲବ୍ଧ ହେବ। ଏହା ବ୍ୟତୀତ ଫୋନ୍ରେ ସ୍ନାପଡ୍ରାଗନ୍ 8 Gen 2 processor ଉପଲବ୍ଧ ହେବ। ଭିଭୋର ଏହି ଆଗାମୀ ଫୋନ୍ରେ ଚାରୋଟି ପଛ କ୍ୟାମେରା ରହିବ, ଯେଉଁଥିରେ ପ୍ରାଇମେରୀ ବା ପ୍ରାଥମିକ ଲେନ୍ସ 50 ମେଗାପିକ୍ସେଲ ହେବ। ଏହା ବ୍ୟତୀତ ଏଥିରେ 48 megapixel ultra wide angle lens ମଧ୍ୟ ରହିବ। ଏହା ସହିତ 50 ମେଗାପିକ୍ସେଲର ପୋର୍ଟ୍ରେଟ୍ ଲେନ୍ସ ଏବଂ 64 ମେଗାପିକ୍ସେଲ ପେରିସ୍କୋପ୍ ଲେନ୍ସ ମଧ୍ୟ ଏଥିରେ ରଖାଯିବ। Vivo V2 image signal processor ମଧ୍ୟ କ୍ୟାମେରା ସହିତ ସପୋର୍ଟ ହେବ ବୋଲି କମ୍ପାନୀ କହିଛି। ତେଣୁ ଆପଣ ଯଦି ଚାହିଁବେ ଏହି ଫୋନ୍ କିଣିପାରିବେ, କାହିଁକିନା ଏହି ଫୋନ୍ରେ ସବୁଠାରୁ ପାୱାରଫୁଲ୍ ଫାଷ୍ଟ ଚାର୍ଜିଂ 80 ୱାଟ୍ର ଚାର୍ଜର ଆସିବ। ତେଣୁ ଆପଣ ଏହି ଫୋନ୍କୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ଏହାର ଫିଚର ବି ଭଲ ରହିଛି ଏବଂ କ୍ୟାମେରା କ୍ୱାଲିଟି ସହିତ ଫୋନ୍ କଲର୍ ଗୁଡ଼ିକ ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି। ଖାସ୍ କରି ଏହି ଫୋନ୍ରେ କ୍ୟାମେରା ଭଲ ଥିବାରୁ ଆପଣ DSLR camera ପରି ଏଥିରେ ଫଟୋ ଉଠାଇ ପାରିବେ। ଏହାର ପ୍ରୋସେସର ମଧ୍ୟ ଖୁବ୍ ଭଲ ରହିଥିବା କମ୍ପାନୀ ଦାବି କରିଛି। ତେବେ ଆପଣ ଚାହିଁଲେ ଏହି ଫୋନ୍ କିଣିପାରିବେ। Bureau report, K News Odisha.